ଜଗାରେ, ଜାଣିଛୁ ଏ ଲୋକମାନେ ମୋତେ କ'ଣ କହୁଛନ୍ତି? ମୁଁ କୁଆଡ଼େ ଦିବ୍ୟାଙ୍ଗ, ମୋର କୁଆଡ଼େ ଚାଲିବାର ଶକ୍ତି ନାହିଁ, ମୁଁ ଅନ୍ୟ ଉପରେ ଆଶ୍ରୟ କରି ବାଟ ଚାଲୁଛି। ଦେଖୁନୁ ମୋତେ କେମିତି ଅତିକ୍ରମ କରି ପଳାଇ ଯାଉଛନ୍ତି। କେହି ବି ସାଥିରେ ନେଉନାହାନ୍ତି କି ଆଡ଼ ଆଖିରେ ବି ଚାହୁଁନାହାନ୍ତି। ହେଲେ ତୁ ଜମାରୁ ବ୍ୟସ୍ତ ହନି, ମୁଁ ଯେମିତି ହେଲେ ତୋ ପାଖରେ ପହଞ୍ଚିବି ଆଉ ତୋ ଆଖିରେ ଆଖି ମିଶାଇ ସବୁ କହିବି। ତୋ ଆନନ୍ଦ ବଜାରରେ ଅବଢ଼ା ଖାଇବି ଆଉ ବୁଲି ବୁଲି କହିବି ମୁଁ ମୋ ଜଗା ପାଖକୁ ଆସିଛି। ଇଏ କେଉଁ ଭାବର ଡାକ ଥିଲା କେଜାଣି? ନା ଶାରୀରିକ ଅକ୍ଷମତା ଅଟକାଇ ପାରିଲା, ନା ବୟସର ସୀମା ଡରାଇ ପାରିଲା। ଦେହରେ ଏଭଳି ଜୁ ଭରିଗଲା ଯେ ଗୁରୁଣ୍ଡି ଗୁରୁଣ୍ଡି କାଳିଆ ପାଖରେ ପହଞ୍ଚିଗଲେ। ସାଧାରଣ ଭକ୍ତଙ୍କ ପରି ନ ହେଲା ନାହିଁ, ଦିବ୍ୟାଙ୍ଗ ଭାବରେ ସେ ଯେଉଁ ପଥ ଅତିକ୍ରମ କରୁଛନ୍ତି ତାହା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ସତେ ଯେମିତି ଏକ ଅଦୃଶ୍ୟ ଶକ୍ତି ତାଙ୍କୁ ଭାବର ଠାକୁର କାଳିଆ ପାଖକୁ ଭିଡ଼ି ନେଉଛି। ବଡ଼ ଦାଣ୍ଡରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ଏହି ମହିଳା ଭକ୍ତଙ୍କୁ ଥରେ ଦେଖି ନିଅନ୍ତୁ। ପରିଣତ ବୟସରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଦେହରେ ଆଉ ପୂର୍ବ ଭଳି ଶକ୍ତି ନାହିଁ। ଶାରୀରିକ ଅକ୍ଷମତା ଏମିତି ବାଟ କାଟୁଛି ଯେ ଦୁଇ ପାଦ ଗଲେ ଥକା ମେଣ୍ଟାଇବାକୁ ପଡ଼ୁଛି। ତଥାପି ଭକ୍ତିକୁ କାନିରେ ଗଣ୍ଠି ପକାଇ ଧାଇଁ ଆସିଛନ୍ତି କାଳିଆ ପାଖକୁ। ମନରେ ଭରସା ଅଛି, ଦେହ ଯଦି ଧକ୍କା ଦିଏ ତେବେ କୋଳେଇ ନେବାକୁ ମୋ କାଳିଆ ଅଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।